ଧନ୍ୟ ଧନ୍ୟ ଦେବର୍ଷି ନାରଦ।
ନାରାୟଣ।
ତାହେଲେ ଏଇ ସେଇ ଦେବକୀର ସପ୍ତମ ଗର୍ଭ ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ, ନାମ ବହିଛନ୍ତି ଯେ କୃଷ୍ଣ ବଳରାମ। ଆଉ ନାହାନ୍ତି ମୋରି ପୁତନା ସୁନ୍ଦରୀ।
ବତ୍ସ।
ନାହାନ୍ତି ମୋର ଷଡ଼ମଲ୍ଲ ବୀର।
ନାରାୟଣ ନାରାୟଣ।
ଆସିବେନି ଫେରି।
ହଁ, ତାହେଲେ ଘଟିଛି କି ଅଘଟଣ?
ହଁ ମହାରାଜ, ସେ ପୁତନା ସୁନ୍ଦରୀ ସଙ୍ଗେ ଷଡ଼ମଲ୍ଲ ବୀର ଆଜି ନିହତ ମହାରାଜ, ନିହତ।
ନିଭି ନିଭି ଯାଏ ଆଶାର ସୂରୁଜ, ଦୁଃଖ ନିଶି ଆସେ ମାଡ଼ି, ଆଖି ନୀରେ ଦେଇ ବସାଇ ଦୁନିଆ, ଆଉ କି ଆସିବ ଫେରି? ଲିଭି ଯାଇଛି ରେ ଆଶାର ସୂରୁଜ, ଲିଭି ଯାଇଛି ରେ ଆଶାର ସୂରୁଜ, ଦୁଃଖ ନିଶି ଆସେ ମାଡ଼ି। ପୁତନାରେ ଆଉ ଆସିବନି ଫେରି, ଷଡ଼ମଲ୍ଲ ବୀରେ ଆଉ ଆସିବେନି ଫେରି।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ମହାମନ୍ତ୍ରୀ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ଯାଇକି ପୁତନା ସୁନ୍ଦରୀ ଯାଇଛନ୍ତି ମୋର
ଆସିବେନି ଫେରି।
ଏଇ ସେଇ ଆଶଙ୍କା।
ମହାରାଜ।
ମହାରାଜ।
ଆଶଙ୍କାର ଯନ୍ତ୍ରଣାର ଯୋଉ ଘରରେ ଆଜି କଂସ ମହାରାଜା ହୁତୁ ହୁତୁ
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କରିଛି ନିଦାନ।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ମହାମନ୍ତ୍ରୀ।
ମହାରାଜ।
ସତେ ତତେ କି ଫଳପ୍ରଦ ହେବ ସେଇ ଦୈବବାଣୀ।
ଭୂପତି, ଧୈର୍ଯ୍ୟ ଅବିଳମ୍ବେ ହେବ କାର୍ଯ୍ୟ ସିଦ୍ଧି। ନାରାୟଣ ନାରାୟଣ।
ହେଇ ମହାରାଜ।
ନାରାୟଣ।
ଦେବର୍ଷି ନାରଦ ଆଗମନ କରୁଛନ୍ତି।
କିଛି ନିଶ୍ଚୟ ଶୁଭ ବାର୍ତ୍ତା।
ଘେନି ଆସୁଥିବେ ରାଜ ଦରବାରେ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନ ହେ ଦେବର୍ଷି ନାରଦ।
ଆତ୍ମବନ୍ଧୁ ରିପୁକନ୍ୟା ସା କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର ରିପୁକାନ୍ତ କାକାନ୍ତ ବରଦେର୍ଭାବସ୍ୟ। ନାରାୟଣ ନାରାୟଣ। ବତ୍ସ କଂସ।
ଦେବର୍ଷି।
ମୁଁ ନ ଜାଣେ ଭ୍ରମି ଭ୍ରମି ଯାଉଥିଲି ଆକାଶ ମାର୍ଗରେ, ଦେଖିଲି ସପ୍ତ ସିନ୍ଧୁ ଲୋଟେ ଯାର ପାଦ ତଳେ, ପଦାଭାରେ ଯାର ଶଙ୍କିତ ମେଦିନୀ, ଯାର ଇଷ୍ଟ ଦେବ ପୁଣି ସ୍ୱୟଂ ଦେବ ଦେବ ମହାଦେବ କୁଶଧ୍ୱଜ ପଞ୍ଚାନନ, ପୁଣି ଯାର ରାଜଦରବାରେ ବିଦ୍ୟମାନ ଅନ୍ଧକ ବଂଶର ମହାମନ୍ତ୍ରୀ ସତ୍ରାଜିତ, ହଂସଧ୍ୱଜ ସିଂହଧ୍ୱଜ ପରିବେନି ଦୁର୍ବାର ଯୋଦ୍ଧା, କନିଷ୍ଠ ଭ୍ରାତ ସୁନାସ ତଥା ସଖା ଯାର କେଶୀ ଦତ୍ୟ, କି ଅବା ବିପତ୍ତି ପଡ଼ିଛି ତୋର ରାଜଦରବାରେ ବତ୍ସ?
ଦେବର୍ଷି!
ନାରାୟଣ ନାରାୟଣ।
ତୁମରି ମନ୍ତ୍ରଣା କ୍ରମେ ପ୍ରେରଣ କରିଲି ମୁଇଁ ପୁତନା ସୁନ୍ଦରୀ।
ବତ୍ସ।
କାଳେ ବିଫଳ ହେବ ବୋଲି ପ୍ରେରଣ କରିଲି ମୋର ଷଡ଼ମଲ୍ଲ ବୀର।
ନାରାୟଣ ନାରାୟଣ।
ହେଲେ ଆଉ ନାହାନ୍ତି ମୋରି ପୁତନା ସୁନ୍ଦରୀ।
ବତ୍ସ।
ନାହାନ୍ତି ମୋର ଷଡ଼ମଲ୍ଲ ବୀର।
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ବତ୍ସ।
କହିକି ପାରିବ ଦେବର୍ଷି ନାରଦ?
ବତ୍ସ।
କି ପ୍ରକାରେ, କି ଉପାୟରେ ବଧ କରିବି ମୁଇଁ ସେଇ ନନ୍ଦର ନନ୍ଦନ?
ନାରାୟଣ ନାରାୟଣ। ସଦା ସର୍ବଦା ବିଚାର କରୁଛୁ, କୋଟି କୋଟି ଷଡ଼ ଗର୍ଭ ଚାରି ମାରିଲୁ ତର୍ପଣ ଶିଲାରେ, ଆଉ ସବୁବେଳେ ବାର୍ତ୍ତାଳାପ କରୁଛୁ ରାଜ ଦରବାରେ, ଗର୍ଭ ଏକ ଶୂନ୍ୟ ଗଲା ଖସି, ଆଉ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇଅଛି ଗୋପପୁରେ ଯାଇ। ନାରାୟଣ ନାରାୟଣ। ହେଲେ ବତ୍ସ।
ଦେବର୍ଷି।
ଖସି ଯାଇନି କେବେ ସପ୍ତମ ଗର୍ଭ ଦେବକୀର ଅଦୃଶ୍ୟ ହୋଇ। ନାରାୟଣ।
ତାହେଲେ ଦେବର୍ଷି ନାରଦ, ଦେବକୀର ସପ୍ତମ ଗର୍ଭ ଗଲା କୁଆଡ଼େ?
ଜାଣିବାକୁ ଚାହୁଁ। ସପ୍ତମ ଗର୍ଭ ସନ୍ତାନ ଶ୍ୱେତ ଯେ ବରନ, ରୋହିଣୀ ଗର୍ଭରେ ବତ୍ସ ତାହାର ଜନମ।
ମହାମନ୍ତ୍ରୀ!
ନାରାୟଣ। ବତ୍ସ, ସପ୍ତମ ଗର୍ଭ ଶ୍ୱେତ ରୂପ ଧାରଣ କରି ଗୋପରେ ବଢୁଛି ଯାଇ ନନ୍ଦର ନନ୍ଦନ, ଗୋପରେ ବଢୁଛି ଯାଇ ନନ୍ଦର ନନ୍ଦନ, ଗର୍ଗମୁନି ନାମ ଦେଲେ ତାର ବଳରାମ।
ବଳରାମ!
ନାରାୟଣ।
ତାପରେ କୁହ ଦେବର୍ଷି ନାରଦ।
ନାରାୟଣ ନାରାୟଣ। ଏବେ ଶୁଣ ସେଇ ଅଷ୍ଟମ ଗର୍ଭ ବାରତା।
କୁହ କୁହ ଦେବର୍ଷି ନାରଦ।
ଅଷ୍ଟମ ଗର୍ଭ ସନ୍ତାନ ଶ୍ୟାମଳ ବଦନ, ଅଷ୍ଟମ ଗର୍ଭ ସନ୍ତାନ ଶ୍ୟାମଳ ବଦନ, ଭାଦ୍ରବ ଅଷ୍ଟମୀ ତିଥି ବନ୍ଦିଶାଳେ ଜନ୍ମ।
ତାହେଲେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ନାରାୟଣ ନାରାୟଣ। ସେ ପୁଣି ବଢୁଛି ଯାଇ ଗୋପ ନଗରୀରେ, ସେ ପୁଣି ବଢୁଛି ଯାଇ ଗୋପ ନଗରୀରେ। ଶ୍ରୀକୃଷ୍ଣ ଯେ ନାମ ଦେଲେ ଗାର୍ଗ୍ୟ ମୁନି ପରେ।
ଶ୍ରୀକୃଷ୍ଣ। ଧନ୍ୟ ଧନ୍ୟ ଦେବର୍ଷି ନାରଦ।
ନାରାୟଣ।
ତାହେଲେ ଏଇ ସେଇ ଦେବକୀର ସପ୍ତମ ଗର୍ଭ ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ, ନାମ ବହିଛନ୍ତି ଯେ କୃଷ୍ଣ ବଳରାମ।
ନାରାୟଣ।
ଦେବର୍ଷି,
ବତ୍ସ,
ଏଥର ଅଛି କି ଉପାୟ?
ଉପାୟ?
କି ପ୍ରକାର କି ଉପାୟ ବଧ କରିବି ମୁଇଁ ସେଇ କୃଷ୍ଣ ବଳରାମ?
ଉପାୟ ଚିନ୍ତା କରିବା ବତ୍ସ।
କହ କହ ଏ ଦେବର୍ଷି।
କିଛି କ୍ଷଣ ଅପେକ୍ଷା କର, ନିଶ୍ଚିତ ଦେବି ତତେ ସୁଚିନ୍ତିତ ଉପାୟ। ନାରାୟଣ ନାରାୟଣ ନାରାୟଣ। କଂସର ଘରଣୀ ପଦ୍ମାବତୀ ରାଣୀ, କଂସର ଘରଣୀ ପଦ୍ମାବତୀ ରାଣୀ, କରିବେ ଧନଶ୍ରୀ ଓଷା। ଲକ୍ଷେ ଭାର ପଦ୍ମ ଦେବ ନନ୍ଦ ରାଜା, ନଥିବ ପାଖୁଡ଼ା ମିଶା। ନାରାୟଣ।
ତାପରେ ଦେବର୍ଷି ନାରଦ।
ଜିତାଉ ପ୍ରେରଣ କର କଂସାସୁର, ଜିତାଉ ପ୍ରେରଣ କର କଂସାସୁର, ଏବେ ତୁହି ଗୋପପୁରେ। ଲକ୍ଷେ ଭାର ପଦ୍ମ ପଠାଇବ ନନ୍ଦ ନିଶ୍ଚୟ ତୋର ମଧୁପୁରେ।
ମିଲିୟନ ହଜାରେ କେନେ ଯିବା 3ଟା ଛାଡ଼ବ ଗଲାଣି କେନେ ଜାଣି।
ନାରାୟଣ। ହେଲେ ସେ ଧନଶ୍ରୀ ଓଷା ଯଦି କରିବେ ରାଣୀ ପଦ୍ମାବତୀ, କି ଉପକାର ହେବ ତୋର ଜାଣିଛୁ?
ପରାସ୍ତ ହୋଇ ସେନାପତି ହଂସଧ୍ୱଜ ହସ୍ତେ।
ବାଣାସୁର, ଲଜ୍ଜା ଲାଗେ ନାହିଁ ବାଣାସୁର? ତ୍ରିଭୁବନ ବିଜୟୀ କଂସ ସହିତ କରୁଛୁ ତୁଇ ବାଦ। ଏଥର ସେନାପତି ଗଣ, କାରାରୁଦ୍ଧ କର, ଘେରିଯାଅ ଅନ୍ଧକାର କାରାଗୃହ ମଧ୍ୟେ।
ଯଥାଜ୍ଞା ମହାରାଜ।
ସ୍ୱହସ୍ତରେ ବୋଲାଇଛି ବାହୁବଲି। ଜାଣିନେଉ ତ୍ରିଭୁବନ ବିଜୟୀ କଂସର ବଳବୀର୍ଯ୍ୟ ଶକ୍ତି କେତେ।